ବାସନ୍ତୀ, ତୁ ତ ଯୋଉ କେସରେ ଫସିଥିଲୁ କଳାପାଣି ଜେଲରେ ରହିବା କଥା, ତୁ ଆସିଲୁ କାହିଁକି? ମାନେ ଆସିଲୁ କେମିତି?
ହଇରେ ଫୁଲା ନାକିଆ, ତୋ ବା ପିଚା ଚାରି ଭାଗ ହେଇଗଲାଣି, ତା ଭିତରେ ଆହୁରି ଟୋକଳି ଖୋଜୁଛୁ। ଆନି କୋଦାଳ ତାର କୁଚେଇ ଦିଏ।
ଓ ହୋ ବାସନ୍ତୀ, ତୁ ବୋଧେ ପୋଲିସ ରିମାଣ୍ଡରେ ଆସିଛୁ। ଗୋଟେ କାମ କର, ଘରକୁ ଯା, ପିଲା ଛୁଆଙ୍କୁ ଟିକେ ଦେଖା କରି ପୁଣି ଜେଲ ଫେରିଯିବୁ।
ଜେଲ? ମୁଁ ପୋଲିସ କି ଘଣ୍ଟା ଦେଖେଇକି ଆଇଛି? ମୁଁ ପା ବେଲରେ ଆଇଛି। ମତେ ବେଲୁ ଆଣିଛନ୍ତି ଆଡଭୋକେଟ ମହିଳା ପାଇଖାନା ଷଣ୍ଢ।
ଆଡଭୋକେଟ ସାର୍, ତମ ନାଁଟା ମହିଳା ପାଇକିନା ଷଣ୍ଢ, ଟିକେ ଅଖାଡୁଆ ଲାଗୁନି?
ଲ ଅନୁସାରେ ମୋ ମା ମତେ ମହିଳା ପାଇଖାନାରେ ଜନ୍ମ କରିଥିଲା, ସେଇଥିପାଇଁ ମୋ ନାଁ ହଉଛି ମହିଳା ପାଇଖାନା ଷଣ୍ଢ।
ହେଲା ଯେ ସାର୍, କିନ୍ତୁ ନାଁଟା ଟିକେ ଅଡୁଆ ବାଳ ଭଳିଆ ଅଡୁଆ ଲାଗୁଛି।
ଅଡୁଆ ବାଳ କୁହନ୍ତୁନି ଆଜ୍ଞା। ଆଜ୍ ପର ଲ 399, ମୋ ନାଁକୁ ଅଟ୍ଟହାସ୍ୟ କରିବା ଅଭିଯୋଗରେ ମୁଁ ତମକୁ କଳାପାଣି ଜେଲ ପଠେଇ ଦେଇପାରେ। ଆପଣ ଏଇ ଯୋଉ ଓଭର ରିଆକ୍ସନଟା ଦେଲେ, ଆଜ୍ ପର ଲ 69 ମୁଁ ଆପଣଙ୍କୁ 6 ମାସ ଜେଲ ପଠେଇ ଦେଇପାରେ। ମ୍ୟାଡାମ, ଆପଣ ଯୋଉ ଅଧା ପଟ ଦେଖି ଠିଆ ହେଇଛନ୍ତି, ଆଜ୍ ପର ଲ 299 ଅନୁସାରେ ଆପଣ ପୁରା ପଟ ଦେଖି ଠିଆ ହେଇପାରିବେ।
ହଁ।
ହଁ।
ସାର୍ ଟିକେ। ହଇରେ ଫୁଲା ନାକିଆ, ସାରା ଓଡ଼ିଶାର ଲୋକ ମତେ ଇଟିଲି ବାଲି ନାଁରେ ଜାଣିଛନ୍ତି। ଲୋକ ମତେ ଏତେ ଭଲ ପାଉଛନ୍ତି, ସପନ ଦେଖି ମୋ ନାଁରେ ମୁତି ପକାଉଛନ୍ତି। ତୁ ମୋ ପ୍ରେଷ୍ଟିଜ ଉପରେ ମୁତି ଦେଲୁ। ସକାଳୁ ସକାଳୁ ଚନ୍ଦା ମୁଣ୍ଡରେ ପାନିଆ ରମ୍ପର ପକାଉକି ଇଟିଲି ବିକିବାକୁ ପଳେଇ ଆଇଲା। ସାର୍, ଆକୁ ହାଣିବାକୁ କିଛି ଲ ଅଛି କି?
ୟେସ୍, ଅଫକୋର୍ସ। ଆପଣ ଜଣେ ଅବଳା ଦୁର୍ବଳା ନାରୀ, ଆପଣ କିଛି ବି କରିପାରିବେ। ପ୍ରଥମେ ଗୋଟେ କାମ କରନ୍ତୁ, ପନିକିରେ ଏକୁ ଚୋଟ ପକୁଅନ୍ତୁ, ତାପରେ ସେଇ ପନିକିରେ ନିଜ ସାୟା ବ୍ଲାଉଜ ଫାଡ଼ିକି ଥାନାରେ ପେଟେଇ ପଡ଼ନ୍ତୁ। ଦେଖିବେ, ଲ ଆପଣଙ୍କ ପାଖକୁ ପେଲି ହେଇ ଆସିବ।
ଆଲୋ, ତୁ ଯେତେ ଲ ପାଠ ପଢୁଛୁ ପଢା, ସବୁ ଲୋକ ଜାଣି ସାରିଲେଣି ତୁ କୋଉଭଳିଆ ଭେଜାଲ ଇଟିଲି ବିକୁଛୁ। ଆଲୋ, ତୋର ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ପେଟ, ତୋରି ଲାଗି ଲକ୍ଷେ ଟଙ୍କା ହେଇଗଲେଣି ନଷ୍ଟ। ଆଲୋ, ଗରାଖକୁ ଆଟ୍ରାକ୍ସନ କରିବା ପାଇଁ ତୁ ବ୍ଲାଉଜରେ ଗାମୁଛା ପୁରଉଛୁ। ଦେଖିବୁ, ତୁ ଯେତେ ମୋଡ଼ି ବାଡ଼ି ହୋନା କାହିଁକି, ଓଡ଼ିଶା ଲୋକ ତୋର କେହି ଇଟିଲି ଖାଇବେନି।
କଣ କହିଲୁ? ମୋ ଇଟିଲି ଲୋକେ ଖାଇବେନି? ଆଜି ହେଇଯାଉ ଗୋଟେ ବାଜି। ଆଜି ଚାଲ ମାର୍କେଟ ଯିବା, ତୁ ଗୋଟେ ଜାଗାରେ ଇଟିଲି ବିକିବୁ, ମୁଁ ଗୋଟେ ଜାଗାରେ ଇଟିଲି ବିକିମି, ଦେଖିବା ଲୋକ କାହାର ଖାଉଛନ୍ତି।
ତାହେଲେ ହେଇଯାଉ ଯୁଦ୍ଧ।